ମକର ମେଳାରେ କରୋନା କଟକଣାକୁ ବେଖାତିର, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ସ୍ଥାନୀୟ ପ୍ରଶାସନ। ବନ୍ଧୁଗଣ, ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ଏହା ହେଉଛି କୋଭିଡ ନିୟମ ଅନୁପାଳନର ବାସ୍ତବ ଚିତ୍ର। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ଠାରେ ଅନୁଷ୍ଠିତ ହେଉଥିବା ମକର ମେଳାରେ। ଏହି ମେଳାରେ ହଜାର ହଜାର ସଂଖ୍ୟକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜ୍ୟ ସରକାର ସମସ୍ତ କାର୍ଯ୍ୟରେ କଟକଣାକୁ ବଳବତ୍ତର ରଖିଥିବା ବେଳେ କେଉଁ ଆଧାରରେ ଏତେ ସଂଖ୍ୟକ ଲୋକଙ୍କୁ ନେଇ ମକର ମେଳା ଅନୁଷ୍ଠିତ ହେଉଛି, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସ୍ଥାନୀୟ ପ୍ରଶାସନ ଏଭଳି ଖବର ଉପରେ ଅବଗତ ଅଛି ନା ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୃତୀୟ ଲହର ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ମାଛଗଡ଼ ମକର ମେଳାରେ ପରିଲକ୍ଷିତ ହେଉଥିବା ଭିଡ଼ ଯେ ଗୋଷ୍ଠୀ ସଂକ୍ରମଣ ସୃଷ୍ଟି ନ କରିବ, ତାହା କିଏ କହିବ? ଯଦି ମାଛଗଡ଼ ମକର ମେଳା ଗୋଷ୍ଠୀ ସଂକ୍ରମଣ ସୃଷ୍ଟି କରେ, ସେଥିପାଇଁ ମକର ମେଳା କମିଟି ନା ସ୍ଥାନୀୟ ପ୍ରଶାସନ ଦାୟୀ ରହିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।